ଧର, ଚାଲ ଆହୁରି ଆଗକୁ ଯିବା। 20 ପ୍ରାୟ ଏଇଠି ହେଉଛି, ଆଉ ଆଗକୁ ଯିବା, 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 ଆଗକୁ ଯିବା, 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 ଯିବା। ସେଠି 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 ଠିଆ ଠିଆ ହେଲ, ଦିଅ ପଛକୁ ଦିଅ। F2 ଠାରେ ସୃଷ୍ଟି, ଅନନ୍ତ ଦୂରତା ଲାଇଟଟା ରହୁଛି। ଦେଖ, F2 ଠାରେ ତାର ପ୍ରତିବିମ୍ବ ସୃଷ୍ଟି ହେଉଛି, କ୍ଷୁଦ୍ର ହେଉଛି, ବିନ୍ଦୁ ସମ ହେଉଛି, ହଁ କି ନାହିଁ? ବାସ୍ତବ ହେଉଛି, ଓଲଟା ହେଉଛି, ହଁ କି ନାହିଁ? ଆଚ୍ଛା, ଆମେ ବର୍ତ୍ତମାନ 2F1 ଟା ରଖିବା, ଆଣିବା ଲାଇଟଟାକୁ 2F1 ଟାକୁ ଆଣିବା। 2F1 ଟା ରଖିଲା ପରେ ଆମର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? F2 ଆଉ 2F2 ମଝିରେ ହେବ। ଆଚ୍ଛା, ଦେଖିବା ହେଉଛି କି ନାହିଁ। ଯିବା, ଏଇ ପ୍ରତିବିମ୍ବକୁ ଲକ୍ଷ୍ୟ କରିବା, ହେଉଛି କି ନାହିଁ। ବର୍ତ୍ତମାନ ସୁଦ୍ଧା ପ୍ରତିବିମ୍ବ ସୃଷ୍ଟି ହେଇନାହିଁ। ଦେଖିବା, F2 2F2 ମଝିରେ ହେବ। ଦେଖ, ହେଉଛି ନା? ହେଉଛି କି ନାହିଁ? ବାସ୍ତବ ହେବ, ଓଲଟା ହେବ, ଆଉ ଛୋଟ କ୍ଷୁଦ୍ର ହେବ। ଦେଖ, ସେ ବଡ଼ କ୍ୟାଣ୍ଡେଲ କାହିଁ ଲାଇଟ୍ ଦେଖାଉନି? ଯେହେତୁ ଛୋଟ ଅଛି ବୋଲି ଦେଖାଉନାହିଁ। ଯେତେଟା ବଡ଼ ହେବ ସେତେ ଲାଇଟ୍ର କ୍ୟାଣ୍ଡେଲଟାକୁ ପୁରା ଦେଖେଇବ ନିଆଁଟା, ହଁ କି ନାହିଁ? ଆଚ୍ଛା, 2F1ଟା ରଖିଲେ କେତେ ଯାଉଛି? 2F1ଟାରେ ଯିବା। ଦେଖ, 2F ନା ଛାଡ଼ିଦିଅ, 2F1ଟାରେ ଅଛି। 2F1ଟା ରହିଲେ କେଉଁଠି ସୃଷ୍ଟି ହେଉଛି? ଦେଖ, 2F2 ଠାରେ ପ୍ରତିବିମ୍ବ ସୃଷ୍ଟି ହେଉଛି, ବାସ୍ତବ ଓଲଟା। ଦେଖ, ପୁରା କ୍ୟାଣ୍ଡେଲ ତ ମୁଁ ଦେଖାଉଛି ଅଲରେଡ଼ି। ବାସ୍ତବ ଅଛି କିନ୍ତୁ ଓଲଟା ଅଛି, ଅଛି ନା? ଆଚ୍ଛା, ଯଦି F1 ଆଉ 2F1 ମଝିରେ ରଖିବା, F1 ଆଉ 2F1 ମଝିରେ ରଖିବା, ସେ କେଉଁଠି ହେବ? 2F2 ଠାରୁ ଦୂରରେ ହେବ। ଯିବା, ଆମର ପ୍ରତିବିମ୍ବଟା 2F2 ଠାରୁ ଦୂରରେ ହେବ। ଏଠି 2F2 ଗଲା, ଦେଖ, ରହିଯାଅ, 2F ଠାରୁ ଦୂରରେ ହେଉଛି ନା? ଆମର 20 ସେଣ୍ଟିମିଟର ଆମେ ଲେନ୍ସ ନେଇଛନ୍ତି। ଦେଖ, ସେଠି 20 ସେଣ୍ଟିମିଟର ଆହୁରି ଆଗକୁ ଗଲେ ବି ହେବ ଟିକେ। ଦେଖ, ପୁରା କ୍ଲିୟର ଭିଜିବଲ ଅଛି, ବାସ୍ତବ ଅଛି, ଓଲଟା ଅଛି, କିନ୍ତୁ ବଡ଼ ଅଛି, ବର୍ଦ୍ଧିତ ଅଛି, ଅଛି କି ନାହିଁ? ଆଚ୍ଛା, ଯଦି ମୁଁ ତାକୁ F1 ଟା ରଖିବି, F1 କୋଉଠି ପ୍ରତିବିମ୍ବ ହେଉଛି ଦେଖିବା। F1 ଟା ରଖିବି, F1 ଟା ରଖିଲେ କ'ଣ ହେବ? ଅନନ୍ତ ଦୂରତାର ସୃଷ୍ଟି ହେବ। ମାନେ F2 ନୁହେଁ, 2F2 ନୁହେଁ, ତାପରେ ବହୁତ ଦୂରରେ ସୃଷ୍ଟି ହେବ। ଆଉ ବର୍ଦ୍ଧିତ ମାନେ ବହୁତ ବଡ଼ ଦେଖାଯିବ, କ୍ୟାଣ୍ଡେଲଟା ଜଣା ପଡ଼ିବନି। ଦେଖିବା, ଯିବା, ଯିବା, ବହୁତ ଦୂର ସୃଷ୍ଟି ହେବ। ଦେଖ, ଦେଖ, କେଡ଼େ ବଡ଼ ସୃଷ୍ଟି ହେବ। ଦେଖ, ଦେଖୁଛ ନା? ତ ରହିଯାଅ, ବହୁତ ବଡ଼ ଦେଖାଯାଉଛି, ଦେଖାଯାଉଛି ନାଇଁ? କ୍ୟାଣ୍ଡେଲ ଆକୃତିଠାରୁ ବହୁତ ବଡ଼ ଦେଖାଯାଉଛି, ଦେଖାଯାଉଛି ନା? ଦେଖାଯାଉଛି। ଇଏ ହେଉଛି ଭିନ୍ନ ଭିନ୍ନ ସ୍ଥିତି ପାଇଁ ଉତ୍ତଳ ଲେନ୍ସରେ ସୃଷ୍ଟ ପ୍ରତିବିମ୍ବ। ଭିନ୍ନ।